ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ମାନେ ୱେଡ଼ନେସଡେ। ଆଉ ଏବେ ଟାଇମ୍ ପାଖାପାଖି ମାନେ 9:45 ହେଲାଣି, 10ଟା ବାଜିବ। ଏବେ ମୋର ସକାଳର ମାନେ ସବୁ କାମ ତ ମୋର ସରିଗଲାଣି। ତ ବ୍ରେକଫାଷ୍ଟ ମୁଁ କରିନି, ପୂଜା କରି ମାନେ ଏମିତି ବସିଥିଲି। ଆଜି ମୌସମଟା ପୁରା ମାନେ କାଲି ବି ଏମିତି ଥିଲା, ତ ଆଜି ବି ଏମିତି ପୁରା ମାନେ ବର୍ଷା ବର୍ଷା ଭଳିଆ ସେମିତିଆ ଲାଗୁଛି। ଏ ମୌସମଟା ଜମା ଭଲ ଲାଗେ ନା, ବେକାରିଆ ବେକାରିଆ ଲାଗେ। ତ ଏବେ ମୁଁ ଯାଉଛି ମୋର ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟରେ ଆଜି କ'ଣ, ଆଜି ସକାଳୁ ବାବୁ କହିଲା ସେ ପୁରୀ ନେଇକି ଯିବ ସ୍କୁଲ, ତ ସେଥିପାଇଁ ମୁଁ ପୁରୀ ବନେଇଥିଲି। ତ ଆଜି ମାନେ ପୁରୀ ଆଉ କୋବି ଆଳୁ ତରକାରୀ। ତ ତାହେଲେ ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ କରୁଛି, ତାପରେ ଆଜିର ଲଞ୍ଚ କ'ଣ ବନୁଛି। ଆଜି ତ ମାନେ ୱେଡ଼ନେସଡେ, ତ ନନଭେଜ୍ ତ ହେବ। ତ ମାନେ କ'ଣ ଆସୁଛି ଲଞ୍ଚରେ ଦେଖିବା। ତ ନନଭେଜ୍, ତ ମୁଁ ଏବେ ବ୍ରେକଫାଷ୍ଟ କରିନିଏ। ମୁଁ ଏଠି ମାନେ ମୋର ପୁରୀ ଆଉ କୋବି ଆଳୁ କଷା, ମାନେ ତରକାରୀ ନୁହଁ, କୋବି ଆଳୁ କଷା ତ ନେଇଗଲି। ତ ନେଇକି ମୁଁ ଏବେ ବ୍ରେକଫାଷ୍ଟଟା ଖାଇସାରୁଛି। ଯେତେ ଭାବୁଛି ମାନେ ଆଭଏଡ଼ କରିବି, ମାନେ ଅଏଲ୍ ଜିନିଷ କିଛି ଖାଇବିନି, ତ ବାବୁର ଏତେ ମାନେ ପସନ୍ଦ ମାନେ ପୁରୀ ନା, ତାର ବହୁତ ପସନ୍ଦ। ତ ମୋତେ ଆଜି କହିଲା, ବାବା ମୋତେ ପୁରୀ ବନେଇଦିଏ ସ୍କୁଲ, ମାନେ ମୁଁ ଟିଫିନ୍ ନେଇକି ଯିବି। ତ ମୁଁ ମୋର ସକାଳର ମାନେ ବ୍ରେକଫାଷ୍ଟ ପୁରୀ କୋବି କଷା ଖାଉଛି। ତ ଫ୍ରେଣ୍ଡସ୍, ମୋର ଏବେ ଆସି ମାନେ ଡେଲିଭରି ପହଞ୍ଚିଲା। ମଗେଇଥିଲି ଗୋଟେ ମାନେ ୱିଣ୍ଟର ବାଲା ଆମର ସ୍ଲିପର୍। ତ ଦେଖିବା କେମିତି। କମ୍ଫର୍ଟ ଲାଗୁଛି, କାହିଁକିନା ପୁରା ତଳଟା ମାନେ ଥଣ୍ଡା ଥଣ୍ଡା ହେଇଯାଉଛି, ତ ମୋତେ ସେଇପାଇଁ ଥଣ୍ଡା ଧରି ପକାଉଛି। ତ ସେଇପାଇଁ ମୁଁ ଏଇଟା ମାନେ ଅର୍ଡ଼ର କରିଥିଲି। ମୁଁ କରିନଥିଲି, ହଜବେଣ୍ଡ ହିଁ କରିଥିଲେ। ମୁଁ ଏତେ ଧ୍ୟାନ ଦେଇନା ମୋ ଦେହକୁ। ତ ଏବେ ଆସି ପହଞ୍ଚିଲା, ତ ଭଲ ହେଇଛି। ଏଠି ଆମର ଆସି ପହଞ୍ଚିଗଲା ଆଜିର ନନଭେଜ୍, ମାନେ ଚିଙ୍ଗୁଡ଼ି ହେବ। ଚିଙ୍ଗୁଡ଼ି ଆସି ପହଞ୍ଚିଗଲା। ଆଉ ଅଛି ଆମର କ'ଣ ଅଛି ନା କଖାରୁ ଫୁଲ ଅଛି, ସେଟା ବି ଭଜା ହେବ। ତ ମୋର ଏଠି ମାନେ କଖାରୁ ଫୁଲ ଆମର ଭଜାଟା ହେଉଛି, ମାନେ ପିଠଉ ଭଜା ଏଇଟା କଖାରୁ ଫୁଲର। ଏଠି ମୁଁ କରି ରଖିଥିଲି କିଛି, ଆଉ ଏଠି ଆମର ହେଇଗଲାଣି ଇଏ। ବାସ୍, ହେଇଗଲା ମୋର କଖାରୁ ଫୁଲ ପିଠଉ ଭଜା। ଆଉ ଏଠି ଅଛି ଆମର ଚିଙ୍ଗୁଡ଼ି ତରକାରୀ। ଆଉ ଏପଟେ ଡାଲିଟା ମୁଁ ଛୁଙ୍କ କରିବି। ବାସ୍, ରୋଷେଇ କମ୍ପ୍ଲିଟ୍।
ତ ରୋଷେଇ ପରେ ମାନେ ଖାଇ ପିଇ ଆଉ ମୁଁ ଭିଡ଼ିଓ କରିନଥିଲି। ତ ଏଠି ଚା ମାନେ ଆଗରୁ ହେଇଥିଲା, ଘରକୁ ମାନେ ଗେଷ୍ଟ ଆସିଥିଲେ, ପିଇଥିଲେ, ମୁଁ ପିଇନଥିଲି। ତ ସେଇ ଚାଟା ମୁଁ ଟିକେ ଗରମ କରିନେଉଛି। ଆଉ ଏପଟେ ମାନେ କ୍ଷୀର ଆମର ବସିଛି, କାହିଁକିନା କ୍ଷୀର ମୁଁ ଦହି ଜମେଇବି। ଆଉ ଏଠି ମିଠା ଆଣିଥିଲେ, ମିଠା ରହିଛି, ମିଠାଟାକୁ ପୂରେଇକି ରଖିଦେବା, ନହେଲେ ପିମ୍ପୁଡ଼ି ହେଇଯିବ। ତାକୁ ଗୋଟେ ଜାଗାରେ ପୂରେଇକି ରଖିବା। ଆମର ଆ ଦେହରେ ଅଛି ମାନେ ହ୍ୱାଇଟ୍ ଆଉ ବ୍ଲାକ୍ର ସୁଇଟ୍। ତ ମୁଁ ଗୋଟେ ବ୍ଲାକ୍ ହିଁ ଖାଇବି। ମାନେ ମିଠା ଖାଇସାରିଲା ପରେ ଏବେ ଚାଟା ବିଲକୁଲ ବି ମିଠା ଲାଗିବନି। ତ ମିଠାଟା ମାନେ ଗୋଟେ ଏମିତିଆ ଜିନିଷ, ସେଟା ଲୋଭ ସମ୍ଭାଳି ହେବନି, ଖାଇଦେଲି। ତ ମୁଁ ଏବେ ମାନେ ଫେସ୍ଟା ମାନେ ଧୋଇକି ଆସିଛି, ଗୋଟେ ଫେସ୍ ମାସ୍କ ଲଗେଇବି। ତ ମୁଁ ଏଇଟା ଫାଷ୍ଟ ଲଗାଉଛି, ବହୁତ ଦିନ ହେଲାଣି ଆଣିଲିନି, ଲଗେଇବି ଲଗେଇବି ଟାଇମ୍ ହେଉନି। ତ ଆଜି ଭାବିଲି ଲଗେଇ ନେବା। ଏଠି ଖୋଲା କି ଚିରିନିର କେମିତି ଫୋଲ୍ଡ ହେଇଛି ନା। ଏଇଟା ଆମର ହେଲା ମାନେ ଚାରକୋଲର। ଏପଟ ନା ମିରର ସାମ୍ନାକୁ ଯାଏ ନା। ତ ମୋର ପୁରା ମାନେ ଲାଗିଗଲା ଏବେ ମାନେ 20 ମିନିଟ୍।
ଏବେ ମାନେ 20 ମିନିଟ୍ ହେଇଗଲା, ତ ମୁଁ ଏଇଟା ରିମୁଭ୍ କରିବି। ଦେଖିପାରୁଥିବେ ମାନେ ଫେସ୍ କେତେ ମାନେ ଗ୍ଲୋ କରୁଛି। ତ ତାହେଲେ ଫ୍ରେଣ୍ଡସ୍, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ତାହେଲେ ରହୁଛି, ବାଏ ବାଏ। ତ ମାନେ ଫେସ୍ଟା ଦେଖନ୍ତୁ, ପୁରା ଗ୍ଲୋ ଆସୁଛି ନା? ତ ଏଠି ବାବୁ ବସିଛି। ବାବୁ ଆଜା। ତ ରହୁଛି, bye bye, good night, sweet dream.